ଆଜି ବହୁତ ରୋମାଣ୍ଟିକ ଲାଗିଲା। ଯଦେବ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ମୋ ସଂଗ୍ରାମ ଏଇ ମଣିପୁର ସାମ୍ରାଜ୍ୟର ମହାମାନ୍ୟ ସେନାପତି, ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ ବାତ୍ୟା ମାଡ଼ି ଆସେ, ଝଡ଼ ବାତ୍ୟା। କଣ୍ଡ ସହର ବଜାର ସମସ୍ତଙ୍କ ଘରେ ସୁନସାନ ହେଇ ଗୋକୁଳ ଭୟ ଖେଳିଯାଇ, ଗୋକୁଳ ଭୟ। ସମସ୍ତେ କହନ୍ତି, ଏଇ ସେନାପତି ସଂଗ୍ରାମ ଆସୁଛି ମାନେ ତୁଲୋ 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 ବଡ଼ ସନ୍ଥ ମତିଲା। ହେଲେ ଆଜକୁ ଦୀର୍ଘ 15 ବର୍ଷ ହେଲା ମୁଁ ସେଇ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପଦ ତଳେ ଗୋଟାଇ ଚାକର ପରି ଖଟି ଆସିଛି। ଆଉ କେତେ ଦିନ, ଆଉ କେତେ ଦିନ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପଦ ତଳେ ମୁଁ ଗୋଟାଇ ଚାକର ପରି ଖଟେଇବି? ନାଇଁ, ମୁଁ ଆଉ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପଦ ତଳେ ଗୋଟାଇ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ଏଇ ମଣିପୁର ରାଜ୍ୟ ସିଂହାସନ। ମଣିପୁର ରାଜ୍ୟ ହବ ମୋର, କରିବି ଚୁର। ମଣିପୁର ରାଜ୍ୟ ହବ ମୋର, ମଣିପୁର ରାଜ୍ୟ ହବ ମୋର, କରିବି ଚୁର। ମଣିପୁର ରାଜ୍ୟ ହବ ମୋର। ଖଟାଇବୁ ବିବେକ ହତେ ରାଜ୍ୟ ମୁକୁଟ, ଖଟାଇବୁ ଥିବି ବେକ ହାତ ଏଇ ରାଜମୁକୁଟ, ରାଜରାଜ ସିଂହାସନ କରିବେ ମୁଁ ଅଧିକାର। ମଣିପୁର ରାଜ୍ୟ ହବ ମୋର କରିବି ଚୁର, ମଣିପୁର ରାଜ୍ୟ ହବ ମୋର। ବାସ୍, ହେ ମଣିପୁର ସାମ୍ରାଜ୍ୟକୁ ଶାସନ କରିବାକୁ ହେଲେ ସର୍ବପ୍ରଥମ ମତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକୀରେ ସମ୍ଭବ ନୁହଁ। ସେଥିପାଇଁ ମତେ ଜଣଙ୍କ ପାଖରୁ ସାହାଯ୍ୟଟା ମାଗିବାକୁ ପଡ଼ିବ। ହେଲେ ମତେ କିଏ ସାହାଯ୍ୟ କରିବ? ଆପଣମାନେ ଜାଣିଛନ୍ତି, ମତେ ସାହାଯ୍ୟ କରିବେ ଏଇ ସାମ୍ରାଜ୍ୟର ଗୋମସ୍ତା ମାନେ ମୋ ମାମା ସତ୍ୟାନାଶ। ହଁ, ମୋ ମାମା ସତ୍ୟାନାଶ ହେଉଛନ୍ତି ଏମିତି ଷଡ଼ଯନ୍ତ୍ର ବିଦ୍ୟାରେ ମହାଧୁରନ୍ଧର। ଆଉ ତାକୁ ଯଦି ଯାଇ ଏଇ ସାମ୍ରାଜ୍ୟର ମୋର ରାଜା ହବା କଥାଟା ପ୍ରକାଶ କରିଦିଏ, ତାହେଲେ ନିଶ୍ଚୟ ସେ ମୋ ପାଇଁ ଗୋଟାଏ ଷଡ଼ଯନ୍ତ୍ର ଆରମ୍ଭ କରିବେ। ଆଉ ତାଙ୍କ ଷଡ଼ଯନ୍ତ୍ର ବଳରେ ମୁଁ ହେଇଯିବି ଏଇ ସାମ୍ରାଜ୍ୟର ରାଜା ସାରା। ହେଲେ ମୋ ଅର୍ଥ ଜମାରୁ ସମୟ ନଷ୍ଟ କରିବି। ଅବିଳମ୍ବ ଯାଇ ମୋର ମାମା ସତ୍ୟାନାଶକୁ ମତେ ସାକ୍ଷାତ କରିବାକୁ ପଡ଼ିବ। ତାହେଲେ ଆସୁଛି। ହୋ, ଗୁଡ୍ ବାଏ, ନମସ୍କାର।